ୱେଷ୍ଟର୍ଣ୍ଣ ଏକାଡେମୀରେ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ଅନ୍ତର୍ଗତ MA Odia ପାଠ୍ୟକ୍ରମ ସମ୍ପର୍କରେ ମୁଁ ଆଲୋଚନା କରୁଥିଲି। ଆଜି ଆମେ ଦ୍ୱିତୀୟ ସେମିଷ୍ଟାରର MA OD 5 block 1 unit 3କୁ ଆଲୋଚନା କରିବା, ଯେଉଁଟା ରହିଛି ଆପଣମାନଙ୍କର ଆଧୁନିକ ଶିକ୍ଷାର ବିକାଶ, ପାଠ୍ୟପୁସ୍ତକର ପ୍ରଚଳନ ଯେଉଁ ଏକକରେ ରହିଛି। ଏ ଏକକଟି ଆମେ ବିଭିନ୍ନ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ଲାଇକ୍ କମେଣ୍ଟ ମଧ୍ୟ କରନ୍ତୁ। ତ ଆମେ ଯେଉଁ ଏଇ ଭିଡ଼ିଓଟି ଆଲୋଚନା କରିବା ବା ଏ ଭିଡ଼ିଓରେ ଆଲୋଚନା କରିବା, ଯେଉଁ ପାଠ୍ୟପୁସ୍ତକ ସମ୍ପର୍କରେ ଆଲୋଚନା କରିବା, କିଭଳି ଭାବରେ ପାଠ୍ୟପୁସ୍ତକର ଊନବିଂଶ ଶତାବ୍ଦୀରେ ବିକଶିତ ହେଇଛି ଏବଂ ଓଡ଼ିଶାରେ ଗୋଟେ ବାତାବରଣ, ଶିକ୍ଷାର ବାତାବରଣ ଘଟିଛି। ତା ପୂର୍ବରୁ ମୁଁ ନବଜାଗରଣ, ୟୁରୋପୀୟ ନବଜାଗରଣ ସମ୍ପର୍କରେ ଆଲୋଚନା କରିଥିଲି, ଭାରତୀୟ ନବଜାଗରଣ ସମ୍ପର୍କରେ ମଧ୍ୟ ଆଲୋଚନା କରିଥିଲି ଏବଂ ତାର ଓଡ଼ିଶାରେ କ'ଣ ପ୍ରଭାବ ରହିଛି ସେ ସମ୍ପର୍କରେ ମଧ୍ୟ ମୁଁ ଆଲୋଚନା କରିଦେଇଛି। ଏବଂ ଦ୍ୱିତୀୟ ଏକକରେ ଯେଉଁ ସାମାଜିକ ପୃଷ୍ଠଭୂମି ଏବଂ ରାଜନୈତିକ ପୃଷ୍ଠଭୂମି ସେ ସମ୍ପର୍କରେ ମୁଁ ଆଲୋଚନା କରିଛି, ଯେ ରାଜନୈତିକ ପୃଷ୍ଠଭୂମି ଏବଂ ସାମାଜିକ ପୃଷ୍ଠଭୂମିର ଶେଷ କ୍ଲାସଟି ଥିଲା ଏଇଭଳି ଯେ ଓଡ଼ିଶାରେ ଗୋଟେ ଶିକ୍ଷିତ ଗୋଷ୍ଠୀର ଆବଶ୍ୟକତା ଥିଲା ଏବଂ ସେଇ ଶିକ୍ଷିତ ଗୋଷ୍ଠୀ ଯେଉଁମାନେ ସାହାଯ୍ୟ କରିବେ ଇଂରେଜମାନଙ୍କୁ ଶାସନରେ। କିନ୍ତୁ ଯେଉଁ ବିଦ୍ୟାଳୟ ଗୁଡ଼ିକ ପ୍ରତିଷ୍ଠା ହେଇଥିଲା, ସେମାନେ ସେଇ ଉଦ୍ଦେଶ୍ୟରେ ବିଦ୍ୟାଳୟ ଏବଂ ପତ୍ରପତ୍ରିକା କିଛି ପ୍ରକାଶ କରିଥିଲେ ଏବଂ ବିଦ୍ୟାଳୟ ଗୁଡ଼ିକ ଯେଉଁ ପ୍ରତିଷ୍ଠା କରିଥିଲେ, ସେଇ ବିଦ୍ୟାଳୟରେ ଗୋଟେ ଅସୁବିଧା ହେଇଥିଲା, ଶିକ୍ଷକ ଏବଂ ଆମର ପାଠ୍ୟପୁସ୍ତକର ଅଭାବ ଦେଖା ଦେଇଥିଲା। କିଭଳି ଭାବରେ ପାଠ୍ୟପୁସ୍ତକର ବିକାଶ ଘଟିଛି, ତାକୁ ଆମେ ଆଜି ଆଲୋଚନା କରିବା। ଦୁଇଟି ଭିଡ଼ିଓରେ ଆଲୋଚନା କରିବା, ଗୋଟେ ହେଉଛି ପ୍ରଥମ ପର୍ଯ୍ୟାୟ ଏବଂ ଗୋଟେ ହେଉଛି ଦ୍ୱିତୀୟ ପର୍ଯ୍ୟାୟ। ଠିକ ଅଛି, ତାହେଲେ ଆଜି ଭିଡ଼ିଓଟି ଆମେ ଆରମ୍ଭ କରିବା। ହଁ, 1824 ମସିହା ଜୁନ 3 ତାରିଖରେ ଉତ୍କଳ ପୁତ୍ର ପତ୍ରିକାରେ ପ୍ୟାରୀମୋହନ ଆଚାର୍ଯ୍ୟ ଏକ ଦୀର୍ଘ ସମାଲୋଚନାମୂଳକ ପ୍ରବନ୍ଧ ରଚନା କରିଥିଲେ ଏବଂ ସେଇ ପ୍ରବନ୍ଧ ମାଧ୍ୟମରେ ସେ ଓଡ଼ିଶାରେ ଯେଉଁ ପାଠ୍ୟପୁସ୍ତକର ଅଭାବ ଥିଲା, ଓଡ଼ିଶାରେ ଯେଉଁ ଶିକ୍ଷା ପାଇଁ ଯେଉଁ ଭ୍ୟାଲୁଏବୁଲ ଟେକ୍ସଟ ବୁକ୍ ଆବଶ୍ୟକ ଥିଲା ଏବଂ ସାହିତ୍ୟର ଯେଉଁ ଅଭାବ ଥିଲା, ଆଧୁନିକ ସାହିତ୍ୟର, ସେ ସମ୍ପର୍କରେ ଏ ଆଲୋଚନାରେ ସେ ବିଶେଷ ଭାବରେ ଗୁରୁତ୍ୱ ଦେଇଛନ୍ତି। ଏବଂ ମୁଁ ସେଇ ଉତ୍କଳ ପୁତ୍ର ପତ୍ରିକାରୁ କିଛି ଉଦ୍ଧୃତି ଆକାରରେ ନେଇଛି, ମୁଁ ତାକୁ ପଢ଼ିକି ଶୁଣେଇ ଦଉଛି କ'ଣ ସେ ଉତ୍କଳ ସାହିତ୍ୟ ପତ୍ରିକାରେ ଓଡ଼ିଶାର ଏବଂ ଓଡ଼ିଆରେ ଯେଉଁ ପାଠ୍ୟପୁସ୍ତକର ଅଭାବ ଥିଲା ସେ ସମ୍ପର୍କରେ କ'ଣ ଲେଖିଛନ୍ତି, ସେ ସମ୍ପର୍କରେ ମୁଁ ପଢ଼ି ଦଉଛି। ପ୍ରାଚୀନ ଉତ୍କଳ ସାହିତ୍ୟରେ ଯଥାର୍ଥରେ ଶୁଦ୍ଧ ସାହିତ୍ୟ ନଥିଲା। ଏସବୁ ଗୁରୁତ୍ୱ ଟିକେ ମନେ ରଖିବେ, ଯେତେବେଳେ ଲଙ୍ଗ ଟାଇପ କୋଶ୍ଚିନ୍ ଲେଖିବେ ସେ ସମୟରେ ଏଇଟା ବିଶେଷ ଭାବରେ କାର୍ଯ୍ୟରେ ଆସିବ। ଠିକ ଅଛି, ମୁଁ ପଢୁଛି। ତାହା ଥିଲା ମୂଳତଃ ଶବ୍ଦାଡମ୍ବରପୂର୍ଣ୍ଣ ଓ ଅଶ୍ଳୀଳ। ପୁଣି ଆଧୁନିକ କାଳରେ ଯେଉଁ ସାହିତ୍ୟ ରଚିତ ହେଉଛି ତାହା ମନ ଦୁଃଖହର ଓ ପ୍ରୀତିପ୍ରଦ ନୁହେଁ। ସମାଲୋଚନା କେତେକ ଅଂଶ ଏପରି। ଯେଉଁ ସମାଲୋଚନା ସେ କରିଥିଲେ ତାର କିଛି ଅଂଶ ଏପରି ଥିଲା। ଠିକ ଅଛି, ତ ତାର ପୁରା ସମାଲୋଚନା ମାନେ କଣ ଲେଖିଛନ୍ତି ପଢିବା। ଉତ୍କଳ ସାହିତ୍ୟ ଅବ୍ୟବସ୍ଥା ଶୋଚନୀୟ, ଏକଥା କିଏ ଅସ୍ୱୀକାର କରିବେ? ପ୍ରଶ୍ନବାଚୀ ଚିହ୍ନ ଦେଲେ ସେ। ଆଜି ପର୍ଯ୍ୟନ୍ତ ସରଳ ସୁଲଳିତ ଶୃଙ୍ଗାର ରସ ବିବର୍ଜିତ ମନୋଦୁଃଖହର ପ୍ରୀତିପ୍ରଦ ଖଣ୍ଡିଏ ଗଦ୍ୟ କି ପଦ୍ୟ ମୂଳଗ୍ରନ୍ଥ ଓଡ଼ିଆ ଭାଷାରେ ଦେଖିବାକୁ ପାଇବାରେ ଦୁସ୍ତର। ନାଟକ ଓ ଉପନ୍ୟାସ ରୀତି ଅଦ୍ୟାବଧି ପ୍ରକୃଷ୍ଟରୂପେ ଏ ଭାଷାରେ ପ୍ରବେଶ କରି ପାରି ନାହିଁ। ସେନାପତି ଅର୍ଥାତ୍ କାହାକୁ କହୁଛନ୍ତି ନା ଫକୀରମୋହନ ସେନାପତି। ସେନାପତି ରଚିତ ଭାରତବର୍ଷର ଇତିହାସ ଓ ଅମୁଦ୍ରିତ ବଙ୍ଗଳାର ଅନୁବାଦିତ ଦୁଇ ଏକ ଖଣ୍ଡ ଇଂଲଣ୍ଡ ଇତିହାସ ଛଡ଼ା ପ୍ରକୃତ ଇତିହାସ ଏ ଭାଷାରେ ଆଉ ଥିବାର ତ ଆମ୍ଭମାନଙ୍କୁ ଜଣାନାହିଁ। ଉପାଖ୍ୟାନ କି ଭ୍ରମଣ ବୃତ୍ତାନ୍ତ ବିଷୟକ ପୁସ୍ତକ ମୂଳରୁ ଦୁଷ୍ପ୍ରାପ୍ୟ। ଏହିପରି ଗୋଟିଏ ଗୋଟିଏ କହିଲେ ଅନେକ ହୋଇଯିବ। ଅଙ୍କବିଜ୍ଞାନାଦି ବିଷୟକ ପୁସ୍ତକମାନ ଛାଡ଼ି ଯାହାର ମଧ୍ୟ ସଂଖ୍ୟକ 7-8 ଖଣ୍ଡ ଅନୁବାଦ ଓ ସଂକଳନକୁ ଅତିକ୍ରମ କରି ପାରି ନାହିଁ। ଶୁଦ୍ଧ ସାହିତ୍ୟ ଗତି ସ୍ଥଳରେ ଆନନ୍ଦଦାୟକ ନୁହେଁ। ତେବେ ଏ ବିଭାଗରେ ପ୍ରକୃତ ଯାହା କିଛି ଅଛି, ତାହା କେବଳ ପୂର୍ବକାଳୀୟ ଦୀର୍ଘ ଶବ୍ଦାଡ଼ମ୍ବର ବିଶିଷ୍ଟ ସାତ୍ତ୍ୱିକ ଭାବପୂର୍ଣ୍ଣ ଅଶ୍ଳୀଳ ଭାଷାମଣ୍ଡିତ ଓ ସ୍ଥାନେ ସ୍ଥାନେ ଅବଶ୍ୟ ହୃଦୟମୋହନକାରୀ ସରଳ ଭାଷାରେ ଲିଖିତ ସୁଲଳିତ ଓ ସ୍ୱାଭାବିକ ଭାବଯୁକ୍ତ ଭଞ୍ଜ, ବ୍ରହ୍ମା ଦାସ ସାମନ୍ତସିଂହାର ପ୍ରଭୃତି କବି କଦମ୍ବଙ୍କ ଲୌହଲେଖନୀ ସମୂହ କେତେ କେତେ ଖଣ୍ଡିଏ କାବ୍ୟ। କିନ୍ତୁ ଗ୍ରନ୍ଥାବଳୀର ଅବସ୍ଥା ଏରୂପ ନୁହେଁ। ସେ ସୁକୁମାରମତି ଶିଶୁ କି ଯୌବନମୁଖୀ ବାଳକ ସମସ୍ତଙ୍କ ହସ୍ତରେ ଏସବୁ ନିରାପଦରେ ଅର୍ପଣ କରାଯାଇ। ଆଜିକାଲି ଲୋକଙ୍କ ରୁଚି କ୍ରମଶଃ ପରିବର୍ତ୍ତିତ ହୋଇଅଛି। ଓଡ଼ିଶାରେ ଏ ପରିବର୍ତ୍ତିତ ଯଦି ବିଶେଷରୂପେ ପ୍ରତ୍ୟକ୍ଷଭୂତ ହୋଇନାହିଁ, ତଥାପି ଯେ ପରିବର୍ତ୍ତନର ସମୟ ଅଦୂରବର୍ତ୍ତୀ, ଏକଥା ସ୍ପଷ୍ଟ ଦେଖାଯାଉଛି। ଦିନକୁ ଦିନ ପାଶ୍ଚାତ୍ୟ ଜ୍ଞାନ ଓ ପାଶ୍ଚାତ୍ୟ ସଭ୍ୟତା ଯେପରି ଗତି ବିସ୍ତାର କରିଅଛି, ସେଥିରେ ଏକ ନୂତନ ପ୍ରକାରର ରୁଚି ଶୀଘ୍ର ହେଉ କି ବିଳମ୍ବରେ ହେଉ ଯେ ଦିନେ ଭାରତବର୍ଷକୁ ଆକ୍ରମଣ, ସୁତରାଂ ଓଡ଼ିଶାରେ ମଧ୍ୟ ଗତି ନିକ୍ଷେପ କରିବ, ଏଥିରେ ଦ୍ୱିଧା ଉପସ୍ଥିତ ହେବ ନାହିଁ। ଏହି ନୂତନ ରୁଚିକୁ ଅନୁସରି ଭାରତରେ ସ୍ଥାନେ ସ୍ଥାନେ ନୂତନ ଏକ ସାହିତ୍ୟ ଭଣ୍ଡାର ସଂଗଠିତ ହେଉଅଛି। ଓଡ଼ିଶାରେ ମଧ୍ୟ ଏହିପରି ହେବାର ଉଚିତ ହେବାର ସମୟ ସୁଦ୍ଧା ଆସି ଉପସ୍ଥିତ ହେଲାଣି, ଏ ଉଦ୍ଯୋଗ ଲାଗିଲାଣି। ତ ଏଇ ଯୋଉ ମୁଁ ପ୍ରବନ୍ଧଟି ପଢ଼ିଲି, ତ ଏ ପ୍ରବନ୍ଧରେ ସେ କହୁଛନ୍ତି ଯେ କିଭଳି ଭାବରେ ପାଠ୍ୟପୁସ୍ତକ ଏବଂ ଆଧୁନିକ ସାହିତ୍ୟର ଗୋଟେ ଘୋର ଅଭାବ ଓଡ଼ିଶାରେ ଅଛି ଏବଂ ଏହା ଏଇକୁ ସେ ସମାଲୋଚନା କରି ଏ ସମ୍ପର୍କରେ ସେ ମତ ପ୍ରକାଶ କରୁଛନ୍ତି ଯେ ଓଡ଼ିଶାରେ ଗୋଟେ ଦୁର୍ବାର ସମସ୍ୟା ପ୍ରକଟିତ ହୋଇଛି, ଯେଉଁ ଦୁର୍ବାର ସମସ୍ୟା ପାଠ୍ୟପୁସ୍ତକ ଏବଂ ସୃଜନଶୀଳ ସାହିତ୍ୟ। ସେ ଯେଉଁ ପ୍ରାଚୀନ ସାହିତ୍ୟକୁ ସେ ଅଶ୍ଳୀଳ ଏବଂ ଶବ୍ଦାଡମ୍ବରପୂର୍ଣ୍ଣ ସାହିତ୍ୟ, ଯେଉଁ ସାହିତ୍ୟକୁ ଜଣେ ଯୌବନ କିମ୍ବା ଶିଶୁ ହାତରେ ଟେକିଦେବା ଗୋଟେ ନିରାପଦ ନୁହେଁ ବୋଲି ମତବ୍ୟକ୍ତ କରୁଛନ୍ତି। ଆମେ ଆଜି ଆଲୋଚନା କରିଦେବା। ତାପରେ ନେକ୍ସଟ ହଉଛି ଆଧୁନିକ ପାଠ୍ୟପୁସ୍ତକର ରଚନାର ଯୋଉ ପ୍ରଥମ ପର୍ଯ୍ୟାୟ ରହିଛି, ସେ ଦିଗକୁ ଆମେ ଯିବା। ଇଏ ତ ପାଠ୍ୟପୁସ୍ତକର ଅଭାବ ସମ୍ପର୍କରେ ଆମେମାନେ ଅବଗତ ହେଲେ, କିଭଳି ଭାବରେ ସେ ସମ୍ପର୍କରେ ଉତ୍କଳ ପୁତ୍ର ପତ୍ରିକାରେ ପ୍ୟାରୀମୋହନ ଆଚାର୍ଯ୍ୟ ଉଦ୍ବେଗଜନକ ଗୋଟେ ପ୍ରବନ୍ଧ ରଚନା କଲେ, ସେ ସମ୍ପର୍କରେ ମୁଁ ପଢିକି ଶୁଣେଇଲି। ଆମେ ଏବେ ଆଲୋଚନା କରିବା 1822 ମସିହାରେ, 1822 ମସିହାର ଫେବୃଆରୀ 12 ତାରିଖରେ ଦିନ, ଠିକ ଅଛି, W Bampton, Mrs Bampton, James Peggs ଓ ମିସେସ୍ ପେଗେସ୍ ଯୋଉ ଶ୍ରୀରାମପୁର, ମାନେ କଲିକତାର ଶ୍ରୀରାମପୁରରୁ ବାହାରି କଟକରେ ପହଞ୍ଚିଲେ। ସେମାନେ ଶ୍ରୀରାମପୁରରୁ ବାହାରି କଟକରେ ପହଞ୍ଚିଲେ। ସେମାନଙ୍କ ପାଖରେ କଣ କଣ ଥିଲା ଦେଖ। 1000 ଖଣ୍ଡ ଧର୍ମ ପୁସ୍ତକ, ଅର୍ଥାତ୍ ଖ୍ରୀଷ୍ଟିଆନ ଧର୍ମ ଅନ୍ତର୍ଗତ ପୁସ୍ତକ, ଠିକ ଅଛି। ଲକ୍ଷ୍ୟ ଥିଲା ଓଡ଼ିଶାରେ ବିଦ୍ୟାଳୟ ପ୍ରତିଷ୍ଠା, ବିଦ୍ୟାଳୟ ପାଇଁ ଅଧିକରୁ ଅଧିକ ପାଠ୍ୟପୁସ୍ତକ ରଚନା, ମୁଦ୍ରଣ ଯନ୍ତ୍ର ପ୍ରତିଷ୍ଠା ଓ ଧର୍ମ ସମ୍ପର୍କୀୟ ପତ୍ରିକା ପରିଚାଳନା। ଏମାନେ ଯୋଉ ଶ୍ରୀରାମପୁରରୁ ବାହାରିଲେ, ଏମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ କଣ ଥିଲା ନା ପାଠ୍ୟପୁସ୍ତକ ରଚନା କରିବା, ଧର୍ମ ପୁସ୍ତକକୁ ବିତରଣ ପ୍ରସାର କରିବା ଏବଂ କିଛି ବିଦ୍ୟାଳୟ ତିଆରି କରିବା ଏବଂ ସେ ବିଦ୍ୟାଳୟର ପରିଚାଳନା ଏବଂ କିଛି ମୁଦ୍ରଣ ଯନ୍ତ୍ର ତିଆରି କରିବା। ତ ଏମାନେ ଯେହେତୁ ଓଡ଼ିଶାରେ ପହଞ୍ଚିଲେ ଏବଂ ଏମାନଙ୍କ ସହଯୋଗରେ ଓଡ଼ିଶାରେ କିଛି ପାଠ୍ୟପୁସ୍ତକର ଅଭାବ କୁ ଦୂର କରାଯିବାର ସ୍ୱପ୍ନ ମଧ୍ୟ ଦେଖାଯାଇପାରେ। ଯୋଉ ଏ ଦେଶର, ଯୋଉ ଓଡ଼ିଶା ଦେଶର ନବଦୀକ୍ଷିତ ଖ୍ରୀଷ୍ଟିଆନ ମାନଙ୍କ ସନ୍ତାନମାନଙ୍କୁ ନୂତନ ଜୀବନର ଉଜ୍ଜୀବିତ କରି ରଖିବା ପାଇଁ କଟକ ଯୋଉ ଥିଲା, କଟକ ଓ ତତ୍ ନିକଟବର୍ତ୍ତୀ ସ୍ଥାନମାନଙ୍କରେ ସେମାନେ ପ୍ରତିଷ୍ଠା କରିଥିଲେ 15ଟି ବିଦ୍ୟାଳୟ। ଏମାନେ ଯୋଉ ବିଦ୍ୟାଳୟ ପ୍ରତିଷ୍ଠା ଉଦ୍ଦେଶ୍ୟରେ ଆସିଥିଲେ, ସେମାନେ କେତେଟି ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ ନା 15ଟି ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। 1823 ମସିହାରେ, 1823 ମସିହାରେ ଜଣେ ମିଶନାରୀ ଲେଖିଥିଲେ ଯେ ଓଡ଼ିଆରେ ବିଦ୍ୟାଳୟ ପାଇଁ ପାଠ୍ୟପୁସ୍ତକ ଅଭାବକୁ ଲକ୍ଷ୍ୟ କରି ସେ ଲେଖିଥିଲେ କଣ ନା ପାଠ୍ୟପୁସ୍ତକ ଯୋଉ ଅଭାବ କରି, ଯେପରି ପ୍ୟାରୀମୋହନ ଆଚାର୍ଯ୍ୟ ଲେଖିଥିଲେ ସେପରି। ସର୍ବଶେଷରେ ସ୍କୁଲ ବୁକ୍ ସୋସାଇଟିର ପ୍ରାଥମିକ ଶିକ୍ଷା ଗ୍ରନ୍ଥମାନଙ୍କୁ ବଙ୍ଗଳାରୁ ଅନୁବାଦ କରି ମୁଦ୍ରାଯନ୍ତ୍ରକୁ ପଠେଇବା ପାଇଁ ମୁଁ ସାହସ କରିଛି। 1822ରୁ 1842 ମଧ୍ୟରେ ମିଶନାରୀମାନଙ୍କ ଦ୍ୱାରା ରଚିତ ପାଠ୍ୟପୁସ୍ତକରେ ଯେଉଁ ତାଲିକା ମିଳେ, ସେଗୁଡ଼ିକ ହେଲା, ଏକ, ସଟନଙ୍କର ଓଡ଼ିଆ ବ୍ୟାକରଣ 1831। 2 ନମ୍ବର ହେଲା ସଟନଙ୍କର ପଦାର୍ଥ ବା ଆମ୍ ସଟନଙ୍କର ପଦାର୍ଥ ବିଦ୍ୟାସାର। ଠିକ ଅଛି, ଏଇଟା ବଙ୍ଗଳା ପୁସ୍ତକରୁ ଅନୁବାଦ ହେଇଛି। 3 ନମ୍ବର ହେଲା ମାନଚିତ୍ର ସହ ଭୂଗୋଳ ଗୋଟେ ପୁସ୍ତକ। ତାପରେ ନୀତି କଥା, ଧର୍ମ ପୁସ୍ତକରେ ସାର। ଏହା ସହିତ ବିଭିନ୍ନ ଅଧ୍ୟାୟ ଭାଗ ରାଗିଣୀ, ହଁ, ରାଗ ରାଗିଣୀରେ ରଚିତ। ଠିକ ଅଛି। ଏହିପରି ଭାବରେ କିଛି ପାଠ୍ୟପୁସ୍ତକ ସେ ସମୟରେ ରଚନା ହେଲା। 1857ରୁ 1858 ମସିହା ଯେଉଁ ପାଠ୍ୟପୁସ୍ତକ ତାଲିକା ଶିକ୍ଷା ବିଭାଗ ରିପୋର୍ଟରେ ପ୍ରକାଶ ପାଇଥିଲା, ସେ ଶିକ୍ଷା ବିଭାଗରେ ଆଉ କିଛି ଯୋଡ଼ି ହେଇଥିଲା, ସେ ସମ୍ପର୍କରେ ମୁଁ ଆଲୋଚନା କରୁଛି ଯେ ଆମ୍ ସଟନ ହଉଛନ୍ତି, ପ୍ରଥମେ ଦେଖନ୍ତୁ ଯୋଉ ସଟନ, ଆମ ଆମ୍ସ ସଟନ ସାହେବ ଯୋଉ ରହିଛନ୍ତି, ସେ ବିଦେଶୀ ହେଲେ ମଧ୍ୟ ଅନେକ ପାଠ୍ୟପୁସ୍ତକ ପ୍ରକାଶ କରିଥିଲେ। ଓଡ଼ିଆ ଭାଷା ପାଇଁ ସେ ବହୁତ ଭାବରେ ଗୁରୁତ୍ୱ ଦେଇଛନ୍ତି। ସେ ଯୋଉ ତାଙ୍କର ପାଠ୍ୟପୁସ୍ତକ ରଚନା କରିଥିଲେ, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଓଡ଼ିଆ ବ୍ୟାକରଣ ମୁଁ ଯେମିତି କହୁଥିଲି ଓ ଅଭିଧାନ, ଠିକ ଅଛି, ଯେମିତି ପଦାର୍ଥ ବିଦ୍ୟାସାର, ତାପରେ ଇତିହାସ ପୁସ୍ତକ, ତାପରେ ଭର୍ନାକୁଲାର କ୍ଲାସ ବୁକ୍, ତାପରେ କ୍ଲାସ ବୁକ୍, ଠିକ ଅଛି, ରିଡର, ତାପରେ ସାର ସଂଗ୍ରହ, ଓଡ଼ିଶାର ଇତିହାସ, ନୀତି କଥା, ଠିକ ଅଛି। ତାପରେ ଆଉ ଗୋଟେ ସେ ଯୋଉ ସଂସ୍କୃତର ଯୋଉ 32 ସିଂହାସନ, ଠିକ ଅଛି, ଗୀତ ଗୋବିନ୍ଦ, ଠିକ ଅଛି, ତାପରେ ଅମରକୋଷ, ଏଇସବୁ ଯୋଉ ଥିଲା ସଂସ୍କୃତରେ, ତାକୁ ସେ ଓଡ଼ିଆରେ ଅନୁବାଦ କରିଥିଲେ। ଏବଂ ସଟନ ସାହେବଙ୍କ ଯୋଉ ସହଯୋଗ ପାଇଁ ଯୋଉ ଓଡ଼ିଶା ଯୋଉ ସେ ସମୟରେ ଯିଏ ଶିକ୍ଷା ବିଭାଗ ଥିଲେ, ସେ ସମୟରେ ଓଡ଼ିଶାର ଆଉ ଜଣେ ବ୍ୟକ୍ତିତ୍ୱ ଥିଲେ ପଣ୍ଡିତ ବିଶ୍ୱମ୍ବର ବିଦ୍ୟାଭୂଷଣଙ୍କର ନାମ ମଧ୍ୟ ସୁପାରିଶ ହେଇଥିଲା ଏବଂ ତାଙ୍କର ସହଯୋଗ କ୍ରମେ ସେ କିଛି ପାଠ୍ୟପୁସ୍ତକ ରଚନା କରିଥିଲେ। ଯୋଉ ପାଠ୍ୟପୁସ୍ତକ ସମ୍ପର୍କରେ ମୁଁ ତୁମମାନଙ୍କୁ ସୂଚନା ଦେଲି, ସେ ପାଠ୍ୟପୁସ୍ତକ ସେ ଯୋଉ ପଣ୍ଡିତ ବିଶ୍ୱମ୍ବର ବିଦ୍ୟାଭୂଷଣଙ୍କ ସହଯୋଗରେ କରିଥିଲେ। ଏବଂ ଯାହା ହଉ, ସେ ପ୍ରଥମ ପର୍ଯ୍ୟାୟରେ ସଟନ ଅନେକ ଗୁଡ଼ାଏ ପାଠ୍ୟପୁସ୍ତକ ଓଡ଼ିଆ ବିଦ୍ୟାଳୟମାନଙ୍କୁ ତଥା ଓଡ଼ିଆ ବାଣୀ ଭଣ୍ଡାରକୁ ସେ ସମର୍ପିତ କରିଛନ୍ତି। ଏଇଭଳି ଭାବରେ ପ୍ରଥମ ପର୍ଯ୍ୟାୟରେ ଓଡ଼ିଆ ଭାଷା ଏବଂ ଓଡ଼ିଆ ପାଠ୍ୟପୁସ୍ତକର ବିକାଶ ଘଟିଛି। ଆମେ ଦ୍ୱିତୀୟ ପର୍ଯ୍ୟାୟରେ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବେ ବୋଲି ମୋର ଆଶା ଓ ବିଶ୍ୱାସ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଲାଇକ୍, ସବସ୍କ୍ରାଇବ୍ ଏବଂ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। Thank you so much.